ନମସ୍କାର। ମମତା ଏମିତି ଗୋଟିଏ ଶବ୍ଦ, ଯାହା ମୁହଁରେ ଆସିଲେ ଅବା ଶୁଣିଲେ ମନ ଭିତରେ ଆନନ୍ଦ ହିଁ ଛୁଟିଯାଏ, ମନ ଆପ୍ଲୁତ ହେଇଯାଏ। ସେ ମମତାକୁ ନେଇ ଆଜି ମୋର କବିତା, ଶୀର୍ଷକ ହେଉଛି ମମତା। ମମତାର ମୂଲ କିଏ ବା ଜାଣିବ, ଏ ତ ଅନୁଭବ କଥା। ଟିକିଏ ମମତା ସ୍ନେହର ପରଶ ଲିଭାଇ ଦିଏ ଯେ ବ୍ୟଥା। ମମତା ମଧୁକୁ ହୃଦୟରେ ନେଇ ସ୍ନେହ ଯେ ପରଶି ଯିବା, ନିଶବ୍ଦ ଭାଷାରେ ହୃଦୟ ଛୁଇଁବା, ହୃଦୟ ଘର କରିବା। ଶବ୍ଦହୀନ ସେଇ ଅମୂଲ୍ୟ ସମ୍ପତ୍ତି ହୃଦୟରେ ତାର ଘର। ଟଙ୍କା ପଇସାରେ କିଣା ବିକା ନୁହେଁ ଜୀବନର ମୂଳାଧାର। ମମତା ବାଣ୍ଟିଲେ ଖାଲି ହୁଏ ନାହିଁ, ସନ୍ତୋଷେ ଭରେଇଲା କା। ଅମୂଲ ମୂଲ ଏ ତିନୋଟି ଅକ୍ଷର ଜାଳେ ନୂଆ ଯେ ବର୍ତ୍ତିକା। ମମତା ମଧୁର ଭଣ୍ଡାର ତୋ ପାଖେ, ତାଲା ଖୋଲି ଦେଖିନେ, ସେ ମଧୁରେ ଅଛି ଏମିତିକା ଗୁଣ, ସମସ୍ତଙ୍କ ଦୁଃଖ ହରେ। ଅପରିପ୍ରକାଶ୍ୟ ତାର ପରିଭାଷା, ମଧୁର ନିବିଡ଼ ଛୁଆଁ। ମମତାର ଧାରା ନୟନୁ ଝରିଲେ ନିଶବ୍ଦ ଭାଷା କିମିଆ। ମମତା ସ୍ରୋତରେ ଅନିତ୍ୟ ଦର୍ଶନ ଚେତନାକୁ ଦିଶା ଦିଏ। ଜୀବନ ଯମୁନା ମମତା ବିହୁନେ ମରୁଭୂମି ଯେ ପାଲଟେ। ମମତା ଜଡ଼ିତ କଥାରେ କଥାରେ ମଧୁର ବାରତା ଛୁଏଁ, ଭାଷାରେ ଦିଶାରେ ସ୍ପର୍ଶ ଦର୍ଶନରେ ଅନ୍ତରାତ୍ମା ଶାନ୍ତ ହୁଏ। ହୃଦ ସାଗରରୁ ମମତାର ମୋତି ସାଉଁଟିବା ସର୍ବେ ମିଳି, ସେ ମୋତିକୁ ବାଣ୍ଟି ଖୁସି ସାଉଁଟିବା, ଦୁଃଖ ଯିବା ସବୁ ଭୁଲି। ସେ ମୋତିକୁ ବାଣ୍ଟି ଖୁସି ସାଉଁଟିବା, ଯେତେ ଦୁଃଖ ଯିବା ଭୁଲି, ଯେତେ ଦୁଃଖ ଯିବା ଭୁଲି। ନମସ୍କାର।